ବାପା ବହୁତ ଖୁସି ଯେ ଏଦିନ ପରେ ଗୋଟେ ମାଲିକ ସଂଘକୁ ଲେଖିକି ଦେଲି, ମୋ କଥା ବି ମାଲିକ ସଂଘରେ ରହିଲା। ତେଣୁ ବାପା ବହୁତ ଖୁସି। କହୁଛି ବୋଲି ଖରାପ ଭାବିବେନି, ଆପଣମାନଙ୍କୁ ବି କହୁଛି, ଯଦି ମିଡ଼ିଆରେ ମାଧ୍ୟମରେ ଆମ ମାଲିକମାନେ ବି ଦେଖନ୍ତି, ଖରାପ ଭାବିବେନି। ମାଲିକଙ୍କ ଚିନ୍ତାଧାରା ହେଉଛି ସ୍ୱତନ୍ତ୍ର। ଗୋଟେ ମାଲିକ ହେବା ପାଇଁ ହେଲେ ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା ଆବଶ୍ୟକ। ମୁଁ କହୁଛି ଆମ ମାଲିକଙ୍କ ଭିତରେ ନାହିଁ, ଅଛି, କିନ୍ତୁ ଆଉ ମାଲିକ ହେଇ କେହି ନାହାନ୍ତି, ସମସ୍ତେ ବାବୁ ପାଲଟି ଯାଇଛନ୍ତି। ଇଚ୍ଛା ଆଜ୍ଞା, ଯାତ୍ରା ମୋ ଜୀବନ ଆଜ୍ଞା, ଯାତ୍ରା ମୋ ଜୀବନ।
କଣ୍ଟ୍ରୋଭର୍ସି ଦୂରେଇବା ପାଇଁ ଆପଣ ବର୍ଷେ ବିରାମ?
ହଁ, କଣ୍ଟ୍ରୋଭର୍ସିଠୁ ଦୂରେଇବା ପାଇଁ, ଭୁଲର ଉଚିତ ଦଣ୍ଡ ପାଇବା ପାଇଁ ଏବଂ ଯାତ୍ରାକୁ ମୁଁ ସବୁବେଳେ ଚାହେଁ ଯାତ୍ରା ଶୃଙ୍ଖଳିତ ହେଇକି ଚାଲୁ। ହଁ, ମୁଁ ଭୁଲ କରିଥାଇପାରେ, କିନ୍ତୁ ମୁଁ ଚାହେଁ ଯାତ୍ରା ଶୃଙ୍ଖଳିତ ହେଇକି ଚାଲୁ। ସିଂହବାହିନୀକୁ 26ରୁ 30 ମସିହା ଯେଉଁ 5 ବର୍ଷ ପାଇଁ ମୁଁ ଅନୁବନ୍ଧିତ ହେଲି, ତାର କୌଣସି ଅର୍ଥ ଧାର୍ଯ୍ୟ ହେଇନାହିଁ। କାହିଁକି ଧାର୍ଯ୍ୟ ହେଇନି ନା, ମାଲିକମାନଙ୍କ ଭିତରେ ନିଷ୍ପତ୍ତି ହେଇଛି ଯେ ଗୋଟେ ଏଜେଣ୍ଡା ତିଆରି ହେବ, ଯେ କଳାକାରମାନଙ୍କ ପାଇଁ ଗୋଟେ ନିୟମାବଳୀ, ଗୋଟେ ଲଗାମ ତିଆରି ହେବ। ସେ
ବାପାଙ୍କର ଏବେ କ'ଣ ବୟାନ ରହିଛି? ବାପା କ'ଣ ଚାହୁଁଛନ୍ତି?
ବାପା ବହୁତ ଖୁସି ଯେ ଏଦିନ ପରେ ଗୋଟେ ମାଲିକ ସଂଘକୁ ଲେଖିକି ଦେଲି, ମୋ କଥା ବି ମାଲିକ ସଂଘରେ ରହିଲା। ତେଣୁ ବାପା ବହୁତ ଖୁସି।
ଆପଣ ଏତେ ସାରା ମାଲିକ ସହିତ କାମ କଲେ, କେଉଁ ମାଲିକ ଭଲ ଆପଣଙ୍କୁ?
କହିଦେଲେ କଥାଟା ଅଡ଼ୁଆ ହେବ, କାହିଁକି ନା ଆଗରୁ ମାଲିକ ଥିଲେ ଯାତ୍ରାରେ। କହୁଛି ବୋଲି ଖରାପ ଭାବିବେନି, ଆପଣମାନଙ୍କୁ ବି କହୁଛି, ଯଦି ମିଡ଼ିଆରେ ମାଧ୍ୟମରେ ଆମ ମାଲିକମାନେ ବି ଦେଖନ୍ତି, ଖରାପ ଭାବିବେନି। ମାଲିକଙ୍କ ଚିନ୍ତାଧାରା ହେଉଛି ସ୍ୱତନ୍ତ୍ର। ଗୋଟେ ମାଲିକ ହେବା ପାଇଁ ହେଲେ ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା ଆବଶ୍ୟକ। ମୁଁ କହୁଛି ଆମ ମାଲିକଙ୍କ ଭିତରେ ନାହିଁ, ଅଛି, କିନ୍ତୁ ଆଉ ମାଲିକ ହେଇ କେହି ନାହାନ୍ତି, ସମସ୍ତେ ବାବୁ ପାଲଟି ଯାଇଛନ୍ତି।
ଆପଣମାନେ ହିଁ ବନେଇଛନ୍ତି ବାବୁ।
ହଁ, କିଛି ଅସୁବିଧା ନାହିଁ।
କିଛି ବାବୁ ବନେଇଛନ୍ତି।
ମୋ ବାପାଙ୍କୁ ମୁଁ ମୁଣ୍ଡେଇକି ବୁଲେଇ, ମୋତେ କିଏ କହିବ?
ଫାଇନାଲ ଭାଇ, ଆପଣ 25-26ରେ କୌଣସି ପାର୍ଟିରେ ଅଭିନୟ କରିବେନି?
ନା, କଥାଟା ଭଲ ହେବ।
କିନ୍ତୁ ଇଚ୍ଛା ଅଛି?
ଇଚ୍ଛା ଆଜ୍ଞା, ଯାତ୍ରା ମୋ ଜୀବନ ଆଜ୍ଞା, ଯାତ୍ରା ମୋ ଜୀବନ।
କଣ୍ଟ୍ରୋଭର୍ସି ଦୂରେଇବା ପାଇଁ ଆପଣ ବର୍ଷେ ବିରାମ?
ହଁ, କଣ୍ଟ୍ରୋଭର୍ସିଠୁ ଦୂରେଇବା ପାଇଁ, ଭୁଲର ଉଚିତ ଦଣ୍ଡ ପାଇବା ପାଇଁ ଏବଂ ଯାତ୍ରାକୁ ମୁଁ ସବୁବେଳେ ଚାହେଁ ଯାତ୍ରା ଶୃଙ୍ଖଳିତ ହେଇକି ଚାଲୁ। ହଁ, ମୁଁ ଭୁଲ କରିଥାଇପାରେ, କିନ୍ତୁ ମୁଁ ଚାହେଁ ଯାତ୍ରା ଶୃଙ୍ଖଳିତ ହେଇକି ଚାଲୁ ଏବଂ ଭବିଷ୍ୟତରେ ମାଲିକମାନଙ୍କ ସଂଘ ଏକାଠି ହେଲେ ହିଁ ଯାତ୍ରା ଗୋଟେ ଶୃଙ୍ଖଳିତ ଦିଗରେ ଗତି କରିବ ଏବଂ ସେଇ ରାସ୍ତାରେ ମୁଁ ଚାଲିଲେ ମୋ ପାଦରେ ମଧ୍ୟ କଣ୍ଟା ବାଜିବ ନାହିଁ, ଯାତ୍ରା ଜଗତ ଆଗକୁ ଯିବ। ତେଣୁ ମୁଁ ପ୍ରତ୍ୟେକ କ୍ଷେତ୍ରରେ ମାଲିକମାନଙ୍କୁ ସମର୍ଥନ କରି ଆସିଛି, ଆଜି ବି ସମର୍ଥନ କରୁଛି, ଭବିଷ୍ୟତରେ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ କରିବି। ବାସ୍ ଏତିକି କହିବି, ବାବୁ ଛାଡ଼ିକି ମାଲିକ ହେଇଗଲେ ଭଲ।
24-25ଟା ଆପଣଙ୍କର କେମିତି କଟିଲା ଯାତ୍ରା?
ମୋର 24-25 ବହୁତ ଭଲରେ କଟିଲା। ମୋ ଶେଷ ଆଡ଼କୁ ଟିକେ ବିବାଦ ରହିଲା ହାଫ୍ ଫିଲ୍ଡ ପରେ, ନହେଲେ ଦର୍ଶକଙ୍କ ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ବହୁତ ରହିଲା ମୋ ସାଙ୍ଗରେ।
ପେ କେତେ ବର୍ତ୍ତମାନ ବାର୍ଷିକ କେତେ ଆପଣଙ୍କ ଯାଇଛନ୍ତି?
ସିଂହବାହିନୀକୁ 26ରୁ 30 ମସିହା ଯେଉଁ 5 ବର୍ଷ ପାଇଁ ମୁଁ ଅନୁବନ୍ଧିତ ହେଲି, ତାର କୌଣସି ଅର୍ଥ ଧାର୍ଯ୍ୟ ହେଇନାହିଁ। କାହିଁକି ଧାର୍ଯ୍ୟ ହେଇନି ନା, ମାଲିକମାନଙ୍କ ଭିତରେ ନିଷ୍ପତ୍ତି ହେଇଛି ଯେ ଗୋଟେ ଏଜେଣ୍ଡା ତିଆରି ହେବ, ଯେ କଳାକାରମାନଙ୍କ ପାଇଁ ଗୋଟେ ନିୟମାବଳୀ, ଗୋଟେ ଲଗାମ ତିଆରି ହେବ। ସେ ଲଗାମଟା ତିଆରି ହେଇନାହିଁ। ଯେବେ ସେ ଲଗାମଟା ତିଆରି ହେବ, ମାଲିକ ସଂଘ ତ ନିହାତି ଆପଣଙ୍କୁ ଜଣେଇବେ ଯେ ଆମେ ଏତିକି ପଇସାରୁ ଅଧିକ କାହାକୁ ଦେବୁନି, ଏତିକି ଆମେ କରିବୁନି, ଏ ଅନୁସାରେ ଆମେ କଳାକାରଙ୍କୁ ଚଲେଇବୁ। ସେ ଏଜେଣ୍ଡା ହିସାବରେ ମୋତେ ଚାଲିବା ପାଇଁ ପଡ଼ିବ। ତେଣୁ ସେଇଟା ଆଗେ ଫିକ୍ସ ହେଇଗଲେ ମୁଁ ଜାଣିବି ଯେ ମୋ ଦରମାଟା କେତେ ହେବା ଦରକାର।
ଚର୍ଚ୍ଚା ହେଉଛି ହାଏଷ୍ଟ ପେଡ୍ ଆକ୍ଟର ହେଉଛନ୍ତି ପୀୟୁଷ।
ନା, ରାନୀ ପଣ୍ଡା।
ଆପଣ ନୁହନ୍ତି?
ଭାଇ, ଆପଣ ଯେଉଁ ପାର୍ଟି 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରି ଯିବେ, ସେଇ ପାର୍ଟିରୁ ଜଣେ କଳାକାର ଆସୁଛନ୍ତି, କହିଛନ୍ତି ସେଠି ମୁଁ ଅଣନିଶ୍ୱାସୀ ହେଇଥିଲି।
କ'ଣ ସେ ସିଚୁଏସନ୍ ଥିବ, କ'ଣ ସେ ସିଚୁଏସନ୍ ଥିବ, ସେଇଟା ସିଏ ବେଟର୍ କହିପାରିବେ। ମୁଁ ସେଠି ନ ରହି ସେ ବିଷୟରେ କାହ୍ନା ଭାଇ ସାଙ୍ଗରେ ଆଲୋଚନା ନ କରିକି ମୁଁ ତାଙ୍କ କଥାଟା କହିଦେବାଟା ଭୁଲ ହେଇଯିବ।